କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ଭାରତ ଯୋଡୋ ଯାତ୍ରାର ଇମ୍ପାକ୍ଟକୁ ନେଇ ଜୋରଦାର ଚର୍ଚ୍ଚା। ଯେଉଁ 21ଟି ବିଧାନସଭା କ୍ଷେତ୍ର ଦେଇ କଂଗ୍ରେସର ଭାରତ ଯୋଡୋ ଯାତ୍ରା ଯାଇଥିଲା, ସେଥିରୁ 15ଟିରେ କଂଗ୍ରେସ ଜିତିଛି, ଆଉ ଗୋଟିଏ ବିଧାନସଭା କ୍ଷେତ୍ରରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ସେଥିପାଇଁ କଂଗ୍ରେସ ଭାରତ ଯୋଡୋ ଯାତ୍ରା ପାର୍ଟ 2 ଆଣିବାକୁ ଯାଉଛି, ଯାହାକି ଗୁଜୁରାଟର ପୋରବନ୍ଦରରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯିବ। ଏଥିସହିତ ଆଗକୁ ଅନ୍ୟାନ୍ୟ ପ୍ରଦେଶର ନିର୍ବାଚନ ଥିବାବେଳେ ଯେଉଁଠିକି ଭାରତ ଯୋଡୋ ଯାତ୍ରା ପାର୍ଟ 1 ଯାଇଛି, ତେଲେଙ୍ଗାନା ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ସେସବୁ ଜାଗାରେ କଂଗ୍ରେସ ଅତି ଭଲ ପ୍ରଦର୍ଶନ କରିବ ବୋଲି ବଡ଼ ଆଶା ମଧ୍ୟ ରଖିଛି।
କର୍ଣ୍ଣାଟକରେ ବଡ଼ ବିଜୟ ପରେ ଏବେ ରାହୁଲଙ୍କ ଭାରତ ଯୋଡୋ ଯାତ୍ରାକୁ ନେଇ ଜୋରଦାର ଚର୍ଚ୍ଚା। ଭାରତ ଯୋଡୋ ଯାତ୍ରା ହିଁ କର୍ଣ୍ଣାଟକରେ କଂଗ୍ରେସ ବିଜୟର ମୂଳଦୁଆ ପକାଇଲା ବୋଲି କୁହାଯାଉଛି। 5 ମାସ ଧରି ପ୍ରାୟ 4000 କିଲୋମିଟର ଏହି ପଦଯାତ୍ରା କଂଗ୍ରେସ ସପକ୍ଷରେ ଦେଶବ୍ୟାପୀ ଏକ ବଡ଼ ବାତାବରଣ ପ୍ରସ୍ତୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାର ପ୍ରତିଫଳନ କର୍ଣ୍ଣାଟକରେ ଦେଖିବାକୁ ମିଳିଥିବା କଂଗ୍ରେସ ସମେତ ରାଜନୀତି ସମୀକ୍ଷକମାନେ ମତ ରଖୁଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି କଂଗ୍ରେସ ଭାରତ ଯୋଡୋ ଯାତ୍ରାର ପାର୍ଟ 2 ଆରମ୍ଭ କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ହୋଇଥିବା ଏହି ଯାତ୍ରା 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ କଭର କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଯୋଡୋ ଯାତ୍ରା ପାର୍ଟ 2 ଗୁଜୁରାଟରୁ ଆରମ୍ଭ ହୋଇ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯିବ। ଗୁଜୁରାଟର ପୋରବନ୍ଦରରୁ ଅରୁଣାଚଳ ପ୍ରଦେଶର ପରଶୁରାମ କୁଣ୍ଡ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ରାହୁଲଙ୍କ ପ୍ରଥମ ପର୍ଯ୍ୟାୟ ଭାରତ ଯୋଡୋ ଯାତ୍ରା କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ନୂଆ ସକାଳର ଆରମ୍ଭ ବୋଲି କୁହାଯାଉଥିଲା। ଦକ୍ଷିଣ ରାଜ୍ୟରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ରାହୁଲଙ୍କ ସହ ଲକ୍ଷ ଲକ୍ଷ ଲୋକ ଯୋଡ଼ି ହୋଇଥିଲେ। ବିଜେପି ଶାସନକୁ ଆସିବା ପରେ ଦେଶରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ହେବା ସହ 2019 ଲୋକସଭା ନିର୍ବାଚନରେ ଦଳ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା। ଏପରିକି ଏହାକୁ ନେଇ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦ ଛାଡ଼ିବା ସହ ସମୟକ୍ରମେ ଦଳ ଭିତରେ ବହୁ ବରିଷ୍ଠ ନେତାଙ୍କ ବିଦ୍ରୋହ ଦେଖାଯାଇଥିଲା। ଏପରିକି ଦଳର ଏଭଳି ଅବସ୍ଥା ପାଇଁ ଦଳୀୟ ନେତା ରାହୁଲଙ୍କୁ ଦାୟୀ କରିବା ସହ ବିଜେପି ରାହୁଲଙ୍କ ଛବିକୁ ମଳିନ ପକାଇ ଦେଇଥିବା ଚର୍ଚ୍ଚା ହେଲା। କିନ୍ତୁ ଭାରତ ଯୋଡୋ ଯାତ୍ରା ରାହୁଲଙ୍କ ସମେତ କଂଗ୍ରେସର ଛବିକୁ ଉଜ୍ଜ୍ୱଳ କରିଥିବା କୁହାଯାଉଥିବା ବେଳେ ଏବେ କର୍ଣ୍ଣାଟକ ନିର୍ବାଚନରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିବା କୁହାଯାଉଛି। କର୍ଣ୍ଣାଟକରେ ଭାରତ ଯୋଡୋ ଯାତ୍ରା 21 ଦିନ ଧରି ଚାଲିଥିବା ବେଳେ 511 କିଲୋମିଟର କଭର ହୋଇଥିଲା। କର୍ଣ୍ଣାଟକର ଗୁଣ୍ଡଲୁପେଟ ନିର୍ବାଚନ ମଣ୍ଡଳୀରୁ ରାଇଚର ରୁରାଲ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଯାତ୍ରା କଭର କରିଥିଲା। ଏଥିମଧ୍ୟରୁ 21ଟି ନିର୍ବାଚନ ମଣ୍ଡଳୀ ରହିଥିଲା, ଯେଉଁଥିରୁ ଏଥର ନିର୍ବାଚନରେ କଂଗ୍ରେସ 16ଟିରେ ଜିତିବାକୁ ସମର୍ଥ ହୋଇଛି। କଂଗ୍ରେସ ଜିତିଥିବା ଏହି 16ଟି ସିଟ୍ ମଧ୍ୟରୁ 15 ଜଣ କଂଗ୍ରେସ ପ୍ରାର୍ଥୀ ଓ ମେଲୁକୋଟରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟ ହୋଇଛନ୍ତି। 2018 ନିର୍ବାଚନରେ ଏହି 21ଟି ନିର୍ବାଚନ ମଣ୍ଡଳୀରୁ 12ଟିରେ ବିଜେପି ଜିତିଥିବା ବେଳେ ମାତ୍ର 5ଟିରେ କଂଗ୍ରେସ ଜିତିଥିଲା। ଜେଡିଏସ୍ 4ଟିରେ ଜିତିଥିଲା। ଭାରତ ଯୋଡୋ ଯାତ୍ରା ଯୋଗୁଁ ଏସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୋଟ 24%ରୁ 76%କୁ ବୃଦ୍ଧି ପାଇଛି। ଏପରିକି ଏହାର ପ୍ରଭାବ ସମଗ୍ର କର୍ଣ୍ଣାଟକରେ ପଡ଼ିବା ଆଲୋଚନା ହେଉଥିବା ବେଳେ ଅନ୍ୟ 203ଟି ବିଧାନସଭା କ୍ଷେତ୍ରରେ ଭୋଟ ପ୍ରତିଶତ 37ରୁ 59%କୁ ବୃଦ୍ଧି ପାଇଛି। କର୍ଣ୍ଣାଟକରେ କଂଗ୍ରେସ ମୋଟ 43% ଭୋଟ ପାଇବାକୁ ସମର୍ଥ ହୋଇଛି, ଯାହାକି ଦୀର୍ଘ ବର୍ଷର ବ୍ୟବଧାନ ପରେ ମିଳିଛି। ଯାତ୍ରା ଯୋଗୁଁ ଲୋକଙ୍କ ସମେତ ଦଳୀୟ କର୍ମୀ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ବହୁଗୁଣିତ ହୋଇଛି। ତେଣୁ କର୍ଣ୍ଣାଟକରେ ଭାରତ ଯୋଡୋ ଯାତ୍ରାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଯାତ୍ରା 12ଟି ରାଜ୍ୟ କଭର କରିଥିଲା। ଏବେ କର୍ଣ୍ଣାଟକ ନିର୍ବାଚନ ଶେଷ ହୋଇଥିବା ବେଳେ ଆଗକୁ ଭାରତ ଯୋଡୋ ଯାତ୍ରା କଭର କରିଥିବା ଅନ୍ୟାନ୍ୟ ରାଜ୍ୟର ନିର୍ବାଚନ ରହିଛି। ସେଥିମଧ୍ୟରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ଅନ୍ୟତମ। ତେଣୁ କର୍ଣ୍ଣାଟକରେ ଭାରତ ଯୋଡୋ ଯାତ୍ରାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଏସବୁ ରାଜ୍ୟରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କଂଗ୍ରେସ ବଡ଼ ଆଶା ରଖିଛି। ରାହୁଲଙ୍କ ଭାରତ ଯୋଡୋ ଯାତ୍ରାକୁ ନେଇ ବିଜେପି ତୀବ୍ର ସମାଲୋଚନା କରିଥିବା ବେଳେ ଏହାକୁ ଭାରତ ତୋଡ଼ ଯାତ୍ରା ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେଣୁ ଏବେ ଯାତ୍ରାର ଏଡ଼େ ବଡ଼ ପ୍ରଭାବ ପଡ଼ିଥିବା କୁହାଯାଉଥିବା ବେଳେ ଆଗକୁ ଭାରତ ଯୋଡୋ ଯାତ୍ରା ପାର୍ଟ 2 ବିଜେପିର ଚିନ୍ତା ବଢ଼ାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।